Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 185.
ସମାଜ ଆଗରେ କହିବନି କେବେ ଅଭାବରେ ଅଛ ବୋଲି, ପଡ଼ୋଶୀ ଆଗରେ କହିବନି କେବେ ଘରର ଗୁମର ଖୋଲି। କେତେ ଧନବଳ ଅଛି ତୁମ ପାଖେ ବନ୍ଧୁକୁ ଜଣାଅ ନାହିଁ, ଶତ୍ରୁ ଆଗେ କେବେ କହିବନି ଆଉ ମୋ ଘରେ ଏକତା କାହିଁ। ଏସବୁ କଥା କାଲି ବାପା ଇଭିନିଂ ୱାକ୍ରୁ ଫେରି ତାଙ୍କ ବନ୍ଧୁ ବାଉରୀ ବନ୍ଧୁ ମଉସାଙ୍କୁ ଆମ ଘର ଡ୍ରଇଂ ରୁମ୍ରେ ବସିପଡ଼ି କହିଲେ। ବାପାଙ୍କ କଥା ଶୁଣି ବାଉରୀ ବନ୍ଧୁ ମଉସା ଚୁପ୍ ରହିବାରୁ ବାପା ପୁଣି କହିଲେ, ତମର କଣ ଦରକାର ଥିଲା ସୀତାରାମ ବାବୁଙ୍କ ଆଗରେ ତମର ଆର୍ଥିକ ଅବସ୍ଥା ବିଷୟରେ କହିବା? ତମେ କଣ ଜାଣିନ ସିଏ ତମର ପଡ଼ୋଶୀ ହେଲେ ବି ତମର ଶୁଭାକାଂକ୍ଷୀ ନୁହନ୍ତି। ବାହାରକୁ ସିନା ହାଲୋ ହାଏ, ହେଲେ ତାଙ୍କର ତୁମ ପ୍ରତି କଣ ଇମ୍ପ୍ରେସନ ମୁଁ ଭଲ ଭାବରେ ଜାଣିଛି। ତମ ଘରେ ଦି ପୁଅଙ୍କ ଭିତରେ କଣ ପାଟିତୁଣ୍ଡ ଲାଗିଲା, କୋଉ ପରିସ୍ଥିତିରେ ପଡ଼ି ତମେ ଆମ ସାଙ୍ଗରେ ତୀର୍ଥଯାତ୍ରା କରିନପାରି ରିଜର୍ଭେସନ ଟିକେଟ କ୍ୟାନସଲ କଲ, ତାଙ୍କୁ ଏକ୍ସପ୍ଲାନେସନ ଦବାଟା କଣ ଆବଶ୍ୟକ ଥିଲା? ସେ କଣ ତମକୁ ପଚାରୁଥିଲେ? ନାତି ନାତୁଣୀ ଦେଖିଲଣି, କେବେ ଆଉ ଦୁନିଆକୁ ଜାଣିବ, ଲୋକଙ୍କୁ ଚିହ୍ନିବ? ହାଁ? କାଲି 3ଟା ବେଳେ ମୁଁ ଅଙ୍କିତକୁ ସ୍କୁଲରୁ ଆଣି ତାକୁ ଖୁଆଇ ଦଉଛି। ଶେଫାଳି ଆସି କହିଲା, ଭାଉଜ, ତମକୁ ବାପା ବୋଉ ଡାକୁଛନ୍ତି, ଯାଅ। ମୁଁ ଅଙ୍କିତକୁ ଖୁଆଇ ଦେଇ ଅଇଁଠା ହାତଟା ଧୋଇ ବାପା ବୋଉଙ୍କ ରୁମକୁ ଗଲି। ଉଭୟ ଗୁମ୍ ହେଇକି ବସିଥିଲେ। ସେମାନଙ୍କୁ ଦେଖି ମତେ ଲାଗିଲା ସତେ ଯେମିତି ଗୋଟେ ବଡ଼ ବିପଦ ଆମ ଘରକୁ ପଶି ଆସିଛି, ଆଉ ବିପଦରୁ ରକ୍ଷା ପାଇବା ପାଇଁ ଉପାୟ ସେମାନେ ପାଇପାରୁନାହାନ୍ତି। ମତେ ଦେଖିଦେଇ ବାପା କହିଲେ, ବୁଢ଼ିଆ, ତୋ ବାପା ବୋଉଙ୍କୁ ତୀର୍ଥଯାତ୍ରା କରିଯିବାକୁ ତୁ କେମିତି କହିଲୁନି? ସମୁଦି ସମୁଦୁଣୀ ଆମ ସାଙ୍ଗରେ ଯାଇ ବୁଲି ଆସିଥାନ୍ତେ, ମନ ଟିକେ ଭଲ ଲାଗିଥାନ୍ତା। ମୁଁ କହିଲି, ବାପା, ମୁଁ ଭାବୁଥିଲି ଆପଣଙ୍କୁ ଏ ବିଷୟରେ କହିବି ବୋଲି, ହେଲେ ପୁଣି ଚିନ୍ତା କଲି ଆପଣମାନେ ସବୁ ମର୍ଣ୍ଣିଂ ୱାକ୍ ଫ୍ରେଣ୍ଡ ଆଉ ତାଙ୍କ ମିସେସ୍ ମାନଙ୍କୁ ନେଇକି ଯାଉଛନ୍ତି, ସେମାନଙ୍କ ସାଙ୍ଗରେ ମୋ ବାପା ବୋଉ ଯିବାଟା ଠିକ୍ ହବନି। ଆପଣମାନଙ୍କ ସାଙ୍ଗମାନେ ହୁଏତ ଫ୍ରି ହେଇପାରିବେନି। ହୁଏତ ସେମାନେ ଭାବିପାରନ୍ତି ଯେ ଆପଣ ଆପଣଙ୍କର ବନ୍ଧୁବାନ୍ଧବଙ୍କୁ ବି ସାଙ୍ଗରେ ଯୋଡ଼ିଲେଣି। ବାପା କହିଲେ,
ତୁ କେମିତି ମନେ ମନେ ସବୁ ସ୍ଥିର କରିନେଲୁ ଯେ? ଅତି କମରେ ମତେ ଟିକେ ତ ପଚାରି ପାରିଥାନ୍ତୁ।
ବାପାଙ୍କର ମତେ ଦୋଷାରୋପ କରିବାଟାକୁ ମୁଁ ଠିକ ଭାବରେ ଗ୍ରହଣ କରିପାରିଲିନି। ଭାବିଥିଲି କହିଦେବି, ଆପଣଙ୍କର ଯଦି ମୋ ବାପା ବୋଉଙ୍କୁ ସାଙ୍ଗରେ ନେବାକୁ ଇଚ୍ଛା ଥାନ୍ତା, ତାହେଲେ ମୁଁ କହିବା ଆଗରୁ ଆପଣ କହିପାରିଥାନ୍ତେ। ଟିକେଟ କଲାବେଳେ ସେମାନଙ୍କର ବି 2ଟା ଟିକେଟ କରିଦେଇଥାନ୍ତେ। ଟିକେଟ ପଇସା କଣ ସେମାନେ ଦେଇନଥାନ୍ତେ କି? ଯାହାର ନବାର ମନୋବୃତ୍ତି ଥିବ, ଯାହା ବି ହେଇଯାଉ, ଆପଣାର ଲୋକଙ୍କୁ ସେ ନବା କଥା ହିଁ ନବ। କେହି କହିବା ଦରକାର ନାହିଁ କି ମନେ ପକେଇବା ବି ଆବଶ୍ୟକ ନାହିଁ। ଏମିତି ଅନେକ କିଛି ଚିନ୍ତା କରି ମତେ ଭାରି କଷ୍ଟ ଲାଗିଲା, ଆତ୍ମାକୁ ବାଧିଲା। ଚୁପ୍ ରହିବା ଛଡ଼ା ମୁଁ ବା ଆଉ କଣ କରିଥାନ୍ତି? ମୁଁ ମନ ଦୁଃଖ କରି ଚୁପ୍ ରହିଯିବାରୁ ବାପା କହିଲେ,
ବୁଢ଼ିଆ, ମୁଁ କହୁଛି ବୋଲି ତୁ ମତେ ଖରାପ ଭାବନି। ବାପ ହେଇ ଝିଅକୁ ଭଲ ମନ୍ଦରେ କଣ କିଛି କହିବିନି? ତୁ ତ ଦେଖୁଛୁ ଆମେ ବୁଢା ବୁଢୀ ହେଲୁଣି, ଭାବିବା ଚିନ୍ତିବା ଶକ୍ତି ଆମର କମିଲାଣି। ଆମ ଦ୍ୱାରା ଏମିତି ଭୁଲ ଭାଲ ହବାଟା ସ୍ୱାଭାବିକ। ଆମ ଭୁଲକୁ ତମେ ପିଲାମାନେ ଯଦି ନ ଜଗିବ, ତାହେଲେ ପାରିବାରିକ ଆଉ ସାମାଜିକ ସମ୍ପର୍କ କଣ ରହିବ? ତୁ ଚିନ୍ତା କରୁନୁ, ଯେତେବେଳେ ତୋ ବାପା ବୋଉ ଜାଣିବେ ଯେ ଆମେ ତୀର୍ଥ କରିବାକୁ ଗଲୁ, ସେମାନଙ୍କୁ ଡାକିଲୁନି, ସେମାନଙ୍କ ମନରେ ଆମ ପ୍ରତି କି ଧାରଣା ଆସିବ? ଏଇ କଥା ତୋ ବୋଉ ଆଉ ମୁଁ ବସି ଚିନ୍ତା କରି ତତେ ଡାକିଲୁ। ଯାହା ତ ହେଲାଣି ହେଲାଣି, ତୁ ଗୋଟେ କାମ କର, ଏବେ ତୋ ବାପା ବୋଉଙ୍କୁ ଫୋନ କରି କହ ବାହାରିବା ପାଇଁ। ଆଜି ସନ୍ଧ୍ୟା ସୁଦ୍ଧା ଆମ ଘରକୁ ଚାଲି ଆସିଲେ କାଲି ସକାଳୁ ସକାଳୁ ଆମେ ସାଙ୍ଗ ହେଇ ଘରୁ ବାହାରି ଯିବୁ।
ମୁଁ କହିଲି, ବାପା, ମୁଁ ସେମାନଙ୍କୁ ଜଣେଇଦେବାରେ କିଛି କଥା ନାହିଁ ଯେ, ହେଲେ ଏତେ କମ ସମୟ ଭିତରେ ସେମାନେ କଣ ବାହାରି ପାରିବେ? ଆଉ ଯଦି ବି ଆସିବେ, ସେମାନଙ୍କର ତ ଟିକେଟ ରିଜର୍ଭେସନ ହେଇନି, ଯିବେ କେମିତି? ବାପା କହିଲେ,
ତୁ ସେଥିପାଇଁ ଚିନ୍ତା କରନି, 2ଟା ଟିକେଟ ଖାଲି ଅଛି। ବାଉରି ବନ୍ଧୁ ବାବୁ ଆଉ ତାଙ୍କ ମିସେସଙ୍କ ପାଇଁ ହେଇଥିଲା, ହେଲେ ସେମାନେ ଯାଇପାରିବେନି ବୋଲି ଆଜି ଆମକୁ ଜଣେଇଲେ। ତେଣୁ ସେଇ ଟିକେଟରେ ସମୁଦୁଇ ସମୁଦୁଣୀ ପଳେଇବେ।
ବାପାଙ୍କଠାରୁ ଅସଲ କଥାଟା କଣ ଜାଣିବା ପରେ ମୁଁ ବୁଝିଗଲି ବାପା ବୋଉ କାହିଁକି ଚାହୁଁଛନ୍ତି ମୋ ବାପା ବୋଉ ତୀର୍ଥ କରିଯିବାକୁ। ଇଚ୍ଛା ହେଲା କହିଦେବି, ବାପା, ବାଉରି ବନ୍ଧୁ ମଉସା ଆଉ ତାଙ୍କ ସ୍ତ୍ରୀ ଗଲେନି ବୋଲି ଆପଣ କହୁଛନ୍ତି ମୋ ବାପା ବୋଉ ଯିବାକୁ, କେବଳ ସେଇ 2ଟା ଟିକେଟ ନଷ୍ଟ ନ ହବା ପାଇଁ। ମୁଁ କଣ ଛୋଟ ପିଲା ହେଇଛି ଯେ ମତେ ଭୂତେଇ ଦଉଛନ୍ତି? ଭାବୁଛନ୍ତି ମୁଁ କିଛି ବୁଝିପାରିବିନି? ଯାହା କଲେ ଠିକ କଲେନି ବାପା। ଏଇ ବୟସରେ ଆପଣଙ୍କ ଠାରୁ ଏସବୁ ଆଶା କରାଯାଏନି। ହେଲେ କିଛି କହିଲିନି। ବୋଉ ବାପାଙ୍କୁ କହିଲେ,
ଆଉ ତମେ ସିନା ତାକୁ କହୁଛ ସମୁଦୁଇ ସମୁଦୁଣୀଙ୍କ ପାଖକୁ ଫୋନ କରିବାକୁ, ହେଲେ ଏବେ ଫୋନ କଲେ ସେମାନେ ଖରାପ ଭାବିବେନି? କହିବେ ଯଦି ଡାକିବାର ଇଚ୍ଛା ଥିଲା 5-6 ଦିନ ଆଗରୁ ଫୋନ କଲନି, ଏ ଯିବାର 10-12 ଘଣ୍ଟା ପୂର୍ବରୁ ଜଣେଇଲେ କିଏ ବାହାରି ପାରିବ?
ବାପା କହିଲେ,
ତମେ ଯାହା କହୁଛ କିଛି ଭୁଲ କହୁନ ଯେ, ତଥାପି ବୁଢିଆ ତୁ ଥରେ ଚେଷ୍ଟା କରିବାରେ ଅସୁବିଧା କଣ? ନା କଣ କହୁଛୁ ମା?
ମୁଁ କହିଲି, ହଉ ବାପା, ଆପଣ କହୁଛନ୍ତି ଯେତେବେଳେ ମୁଁ ଫୋନ କରୁଛି, ହେଲେ ମତେ କାହିଁ ଲାଗୁନି ସେମାନେ ଯିବେ ବୋଲି। ମୁଁ ବାପା ବୋଉଙ୍କ ରୁମରୁ ଚାଲି ଆସିଲି ମୋ ରୁମକୁ। ବାପାଙ୍କ ପାଖକୁ ଫୋନ ଲଗେଇଲି ଆଉ ସବୁ କଥା ବାପାଙ୍କୁ ଜଣେଇଲି। ବାପା କହିଲେ,
ସମୁଦି ଆମମାନଙ୍କୁ ସାଙ୍ଗରେ ନେବା ପାଇଁ ଶେଷରେ ହଉ ପଛେ ଚିନ୍ତା ତ କଲେ, ସେଇଟା ମା ବଡ କଥା। ସାତ ପୁରୁଷକୁ ବନ୍ଧୁ କରି ଛୋଟ ଛୋଟ କଥାକୁ ଧରି ବସିଲେ ଚଳିବ? ଆମେ ଯାଇଥାନ୍ତୁ ଯେ, ହେଲେ ତୋ ବୋଉର ଦେହଟା ପା ଭଲ ନାହିଁ। କାଲିଠାରୁ ତାକୁ ଲୁଜ ମୋସନ, ଆଜି ଭିତରେ 4-5 ଥର ଗଲାଣି। ଏ ଅବସ୍ଥାରେ କଣ ଯାଇହବ? ତା ଛଡା ମୋ ଦେହଟା ବି ଆଜିକାଲି ଭଲ ରହୁନି। ଆଜି ଜର ହେଲାଣି ତ କାଲି ଦେହ ହାତ ଦରଜ। ଏ ପରିସ୍ଥିତିରେ ନ ଯିବାଟା ଭଲ। ତୁ ଟିକେ ତୋ ଶାଶୁ ଶ୍ୱଶୁରଙ୍କୁ ବୁଝେଇଦବୁ, ଯେମିତି ଆମକୁ ଖରାପ ନ ଭାବନ୍ତି, ହେଲା? ତୁ ବି ଏଇ କଥାକୁ ନେଇ ଏତେ ସିରିୟସ ହେଇଯିବୁନି, ମ୍ୟାନେଜ କରିନବୁ ନା ଆଉ, ବୁଝିହେଲା? ଆଁ?
ବୋଉ ସାଙ୍ଗରେ କଥା ହବୁ?
ମୁଁ ମୋ ବୋଉ ସାଙ୍ଗରେ କଥା ହେଲି। ମୋ ମନର ଦୁଃଖ ବୋଉକୁ କହିଲି। ବୋଉ କହିଲା,
ତୋ ଶାଶୁ ଶ୍ୱଶୁରଙ୍କ କଥା ତୁ ଆଉ ଧରନି ଝିଅ। କେତେ ଦିନ ଆଉ ସେମାନେ ବଞ୍ଚିବେ? ଯେତିକି ଦିନ ବଞ୍ଚିଛନ୍ତି ଚେଷ୍ଟା କରିବୁ ସବୁବେଳେ ତାଙ୍କ ମୁହଁରେ ହସ ଫୁଟେଇବାକୁ। ଶାଶୁ ଶ୍ୱଶୁରଙ୍କର ତୋ ଉପରେ ଆଶୀର୍ବାଦ ଥିଲେ ଜୀବନରେ କିଛି ବି ଅସୁବିଧା ହବନି। ତୋ ସଂସାର ହସ ଖୁସିରେ ପୁରି ଉଠିବ। ତୁ ଖୁସିରେ ରହିଲେ ଆମେ ବି ଏଠି ଖୁସିରେ ରହିବୁ ରେ ମା।
ଭାଉଜଙ୍କ ସାଙ୍ଗରେ ଫୋନରେ କଥା ହେବାରୁ ସେ ବି ବୋଉର କଥାକୁ କପି ଆଣ୍ଡ ପେଷ୍ଟ କରି ମୋତେ ଶୁଣେଇଲେ। ବାପଘର ଲୋକଙ୍କ ସହ ଟିକେ ଗପି ଦେଲାରୁ ମନରୁ ସବୁ ଚିନ୍ତା ଦୁଃଖ କୁଆଡ଼େ ଚାଲିଗଲା। ଆପେ ଆପେ ଓଠରେ ହସ ଝରି ଆସିଲା। ଆମ ଘରକୁ ଫୋନ କରିସାରିବା ପରେ ମନଟା ପୁରା ହାଲକା ହେଇଯାଇଥିଲା। ଖୁସିରେ କିଚେନକୁ ଯାଇ ସମସ୍ତଙ୍କ ପାଇଁ ଚା କଲି। ବାପା ବୋଉଙ୍କୁ ନେଇକି ଦେଲି। ବାପା ଚା ପିଉ ପିଉ କହିଲେ,
ଆଉ ବୁଢିଆ, ତମ ଘରକୁ ଫୋନ କଲୁ? ବାପା ବୋଉ ଆସୁଛନ୍ତି ତ?
ମୁଁ କହିଲି, ସେମାନଙ୍କର ଦେହ ଭଲ ଥିଲେ ସେମାନେ ନିଶ୍ଚୟ ଆସିଥାନ୍ତେ ବାପା। ଆର ବର୍ଷକୁ ବାପା ବୋଉ ଆପଣମାନଙ୍କ ସାଙ୍ଗରେ ଯିବେ ବୋଲି ଏବେଠୁ କଥା ଦେଇଦେଲେଣି। ମୁଁ କଥାର ପ୍ରସଙ୍ଗ ବଦଳେଇ ଦେବା ପାଇଁ କହିଲି, ବାପା, ବାଉରି ବନ୍ଧୁ ମଉସାଙ୍କର କଣ ଅସୁବିଧା ହେଲା? କାହିଁକି ସେ ତୀର୍ଥ କରିବାକୁ ଗଲେନି? ବାପା ଖାଲି ଚା କପ୍ଟା ମୋ ହାତକୁ ବଢେଇ ଦେଇ କହିଲେ,
କେମିତି ସିଏ ଯାଇଥାନ୍ତେ? ଏତେ ଦିନ ଘରେ ତାଲା ପକେଇ କୁଆଡେ ଯିବାଟା ମୋଟେ ନିରାପଦ ନୁହଁ। ବେଳ କାଳ ଯାହା ହେଲାଣି, ଗୋଟେ ରାତି ଘରେ ନ ରହିଲେ ଚୋର ଗ୍ରିଲ କାଟି ପଶି ଯାଉଛନ୍ତି।
ମୁଁ କହିଲି, ବାଉରି ବନ୍ଧୁ ମଉସାଙ୍କର ପରା ଦୁଇ ପୁଅ ଦୁଇ ବୋହୂ ପାଖରେ ରହୁଛନ୍ତି। ବାପା କହିଲେ,
ପାଖରେ ରହିଲେ କଣ ହେଲା? ଠିକ ସମୟ ବେଳକୁ ତ ଯିଏ ଯାହା ବାଟରେ ଛୁ। ଆଉ ବାଉରି ବନ୍ଧୁ ବାବୁ ମାସେ ଆଗରୁ ପିଲାମାନଙ୍କୁ ତୀର୍ଥ କରିବାକୁ ଯାଉଛନ୍ତି ବୋଲି ଜଣାଇ ଦେଇଥିଲେ। 4 ଦିନ ତଳେ ସାନ ପୁଅ ତାଙ୍କୁ କହିଲା ସେ ପୂଜା ଛୁଟିରେ ତା ମିସେସକୁ ଧରି ମୁମ୍ବାଇ ଯିବ। ଆଉ କାଲି ବଡ ପୁଅ ଜଣେଇଦେଲା ସେ ବି ଛୁଟିରେ ଘରେ ରହିପାରିବନି, ତା ଫ୍ୟାମିଲି ନେଇ ସେ ମେଘାଳୟ ଯିବ। ବାଧ୍ୟ ହେଇ ବାଉରି ବନ୍ଧୁ ବାବୁ ନିଜ ପ୍ରୋଗ୍ରାମକୁ କ୍ୟାନସଲ କଲେ। ଆରେ ପିଲାମାନେ ଯଦି ବାପା ମାଙ୍କ ମନ କଥା ନ ବୁଝିପାରିଲେ ତାହେଲେ ସେମାନେ କି ପିଲା? ଏମିତି ହଜାରେ ସନ୍ତାନ ଥିବା ଅପେକ୍ଷା ନିସନ୍ତାନ ରହିଯିବାଟା ଲକ୍ଷେ ଗୁଣରେ ଭଲ।
କାଲି ବାପା ମତେ ବାଉରି ବନ୍ଧୁ ମଉସାଙ୍କ ବିଷୟରେ କହି ଇଭିନିଂ ୱାକ୍ରେ ଚାଲିଗଲେ। ମୁଁ ବୋଉଙ୍କୁ ତୀର୍ଥଯାତ୍ରା ପାଇଁ ପ୍ୟାକିଂ ସରିଲାଣି କି ନାହିଁ ବୋଲି ପଚାରିଲି। ବୋଉ କହିଲେ,
ଆଉ ବାକି ଅଛି, 2 ଦିନ ଆଗରୁ ବାପା ସେ କାମ ସାରିଲେଣି ଲୋ ମା, ଦେଖିବୁ ଯଦି ଆସୁନୁ।
ବୋଉ ମତେ ଗୋଟେ ବଡ ଟ୍ରଲି ବ୍ୟାଗ କାଢି ସବୁ ଜିନିଷ ଦେଖେଇଲେ। ସବୁ ଦେଖିସାରି ଟିକେ ହସି ଦେଇ କହିଲି, ବୋଉ, ବାପାଙ୍କର ସବୁ ଜିନିଷ ତ ପଶିଛି, ହେଲେ ଆପଣଙ୍କର ତ କିଛି ନାହିଁ, ଆପଣ ଯିବେନି କି? ବୋଉ କହିଲେ,
କେ ଜାଣିଲ ମା କଣ ସିଏ ସଜାଡୁଛନ୍ତି? ତୁ ତ ନ କହିଥିଲେ ମୁଁ ବଡ ହଇରାଣ ହେଇଥାନ୍ତି। ଇଭିନିଂ ୱାକ୍ ସାରି ସେ ଆଜି ଆସନ୍ତୁ, ତାଙ୍କୁ ଟିକେ ତୁ କହିବୁ ତ। ମୁଁ କହିଲେ ମୋ କଥାକୁ ହସରେ ଉଡେଇ ଦେବେ।
ବୋଉଙ୍କ ସହ କଥା ହଉଥିଲି, ଅମିତ ବ୍ୟାଙ୍କରୁ ଫେରିଲେ। ସେ ଫ୍ରେଶ ହେବା ଭିତରେ ତାଙ୍କୁ ଜଳଖିଆ ଆଉ କଫି ତିଆରି କରିଦେଲି। ବୋଉ ଆସି ମତେ କହିଲେ,
ଆଲୋ ଝିଅ, ଟିକେ ଆସୁନୁ, ଆମର ନବାକୁ ଥିବା ସବୁ ଜିନିଷ ଆଉଥରେ ଟିକେ ସଜାଡି ଦବୁ।
ମୁଁ ବୋଉଙ୍କ ସାଙ୍ଗରେ ତାଙ୍କ ରୁମକୁ ଯାଇ ଟ୍ରଲି ବ୍ୟାଗଟା ଫିଟେଇ ବାପାଙ୍କର ବୋଉଙ୍କର ସବୁ ଜିନିଷ ଗୋଟି ଗୋଟି କରି ସଜାଡ଼ିକି ରଖିଦେଲି। କିଛି ସମୟ ପରେ ବାପା ବାଉରି ବନ୍ଧୁ ମଉସାଙ୍କ ସାଙ୍ଗରେ ଆମ ଘରକୁ ଆସିଲେ। ସେମାନଙ୍କ ପାଇଁ 2 କପ୍ ଚା କରିବାକୁ ବାପା ମତେ କହିଲେ। ଚା ଆଣିବା ଭିତରେ ମୁଁ ଶୁଣିଲି ବାପା ବାଉରି ବନ୍ଧୁ ମଉସାଙ୍କ ଉପରେ ବିରକ୍ତ ହେଇ କହୁଛନ୍ତି,
ତମେ ତ ଇଭିନିଂ ୱାକ୍ କରିବା ଲୋକ, ତମକୁ କିଏ କହୁଥିଲା ନିଜ ଘରର ପ୍ରୋବ୍ଲେମ 10 ଜଣଙ୍କ ଆଗରେ କହିବାକୁ? ସେମାନେ କଣ ତମ ପ୍ରୋବ୍ଲେମକୁ ସଲ୍ଭ କରିଦେଇ ପାରିବେ? ତା ଛଡା ତମେ ଭଲ ଭାବରେ ଜାଣିଛ ସୀତାରାମ ବାବୁଙ୍କର ଆଉ ତମର କୋଉ ଭଳିଆ ସମ୍ପର୍କ। ତମର ସେ ଜଣେ ପଡୋଶୀ ନୁହନ୍ତି ତ, ଜଣେ ପରମ ଶତ୍ରୁ।
ସବୁ କିଛି ଜାଣିବି ତମେ ତାଙ୍କ ଆଗରେ ନିଜ ଘର କଥା ଗଳ ଗଳ କରି ଗାଳି ପକଉଛ।
ବାପାଙ୍କ କଥା ଶୁଣିବା ପରେ ବାଉରୀ ବନ୍ଧୁ ମଉସା ବହୁତ ମନସ୍ତାପ କଲେ। ନିଜ ପୁଅ ବୋହୂଙ୍କ ବ୍ୟବହାର ବିଷୟରେ କହିଲେ, ଯାହାକି ଆଜିକାଲି 80% ଫ୍ୟାମିଲିରେ ଦେଖାଦେଇଛି। କ୍ୟାନ୍ସର ପରି ଧୀରେ ଧୀରେ ପରିବାରର ଶାନ୍ତିକୁ ନଷ୍ଟ କରି ପକଉଛି। ସବୁ ନାରୀ, ସବୁ ଗୃହିଣୀ ଯଦି ଏଥିପ୍ରତି ସତର୍କ ନ ହେବେ, ଦିନ ଆସିବ ପରିବାର ପାଲଟିଯିବ ନର୍କପୁର। ତେଣୁ ପ୍ରଥମେ ଗୃହିଣୀଙ୍କୁ ହିଁ ଏଥିପାଇଁ ଅଣ୍ଟାରେ ଲୁଗା ଭିଡ଼ିବାକୁ ପଡ଼ିବ। ଉଜୁଡ଼ି ଯାଉଥିବା ନିଜ ଘରକୁ ସଜାଡ଼ିବାକୁ ପଡ଼ିବ। ସମସ୍ତଙ୍କ ମନରୁ ମୋର ତୋର ଭାବ କାଢ଼ି ହୃଦୟ ଖୋଲି ହସେଇବାକୁ ପଡ଼ିବ। ଏହା ଖାଲି ମୋ ମନର ଭାଷା ନ ହେଇ ସବୁ ଗୃହିଣୀଙ୍କର ହେଲେ ବହୁତ ଭଲ ହୁଅନ୍ତା। ଆଜି ସକାଳ ଠିକ୍ 4:30ରେ ମୁଁ ଘଣ୍ଟାରେ ଦେଇଥିବା ଆଲାର୍ମ ବାଜିବାରୁ ମୁଁ ଉଠି ପଡ଼ିଲି। ଫଟାଫଟ ମୁଁ ନିତ୍ୟକର୍ମ ସାରି ଦିଅଙ୍କୁ ଧୂପ ଦୀପ ଦେଲି। ତାପରେ ଗଲି କିଚେନକୁ। ଲାଗି ପଡ଼ିଲି ବାପା ବୋଉ ଟ୍ରେନରେ ନେବା ପାଇଁ ଟିଫିନ କରିବାରେ। ଅଧଘଣ୍ଟେ ପରେ କୁନି କିଚେନକୁ ଆସିଲା। ମୋତେ ରୋଷେଇ କରିବାରେ ସାହାଯ୍ୟ କଲା। ଦୁଇ ଜଣ ମିଶି ଟିଫିନ ତିଆରି କଲୁ। ତା ସାଙ୍ଗରେ ଭାତ, ଡାଲମା, ଆଳୁ ଭର୍ତ୍ତା, ପୋଟଳ ଭଜା ମଧ୍ୟ କଲୁ। ବୋଉଙ୍କର ଦିଅଁ ପୂଜା ସରିଲା ବେଳକୁ ଆମର ସବୁ ରୋଷେଇ ସରିଯାଇଥିଲା। ଚା ତିଆରି କରି ବାପା ବୋଉଙ୍କୁ ଦେଲି। ଅମିତକୁ କଫି ଦେବା ପରେ ସେ ବେଡ୍ ଛାଡ଼ିଲେ। 8ଟା ଭିତରେ ବାପା ବୋଉ ମିଲ୍ସ ଖାଇନେଲେ। ମୁଁ ସେମାନଙ୍କର ଟିଫିନ ପ୍ୟାକ୍ କରିଦେଲି। ଅମିତ ଗାଡ଼ି କାଢ଼ିଲେ। ଆମେ ସମସ୍ତେ ମିଶି ବାପା ବୋଉଙ୍କ ଲଗେଜ ଗାଡ଼ି ଡିକିରେ ରଖିଦେଲୁ। ଗାଡ଼ିରେ ବାପା, ଅଙ୍କିତ, ବୋଉ ଆଉ ମୁଁ ବସି ପଡ଼ିବା ପରେ ଅମିତ ଗାଡ଼ି ଡ୍ରାଇଭ୍ କଲେ ଷ୍ଟେସନକୁ। ଷ୍ଟେସନରେ ଆମେ ପହଞ୍ଚିଲା ବେଳକୁ ବାପାଙ୍କର ଅନ୍ୟ ସବୁ ସାଙ୍ଗମାନେ ସେମାନଙ୍କର ମିସେସଙ୍କ ସାଙ୍ଗରେ ଆସିଯାଇଥିଲେ। ସେମାନଙ୍କୁ ଛାଡ଼ିବାକୁ ଆସିଥିଲେ ସେମାନଙ୍କ ପୁଅ ବୋହୂ। ସମସ୍ତେ ଏକାଠି ହେଇଯିବା ପରେ ହସ ଖୁସିରେ ଟ୍ରେନର ବଗି ଫାଟି ଉଠିଲା। ବୋଉ ମତେ ଗୁଡ଼ାଏ ଉପଦେଶ ଦେଲେ। ଶେଫାଳିକୁ ଘରେ ଏକା ଛାଡ଼ି କୁଆଡ଼େ ଯିବୁନି, ଦିଅଙ୍କୁ ଠିକ୍ ସମୟରେ ପୂଜା କରିବୁ, ଛାତ ଉପରେ ଯୋଉ ଫୁଲ ଗଛ ଲାଗିଛି ତାର ଯତ୍ନ ନେବୁ, ଏମିତି ଅନେକ କିଛି। ଏତିକି ବେଳେ ଅସିତ ମୋ ପାଖକୁ ଫୋନ କଲେ। ସମସ୍ତଙ୍କ ସହ ଟିକେ ଟିକେ କଥା ହେଲେ। ତାଙ୍କର ବ୍ୟାଙ୍କରେ କଣ ଅର୍ଜେଣ୍ଟ କାମ ଯୋଗୁଁ ଆଜି ସେ ଆସିପାରିଲେନି ବୋଲି କହିଲେ। କୁଆଡ଼େ ରବିବାର ଆସିବେ। ଆମେ ଏମିତି କଥାବାର୍ତ୍ତା ଭିତରେ ମୁଁ ଆଉ ଅମିତ ଭୁଲି ଯାଇଥିଲୁ ବାପାଙ୍କୁ ଟଙ୍କା ଦେବାକୁ। ମୁଁ ମନେ ପକେଇବାରୁ ସେ 40,000 ଟଙ୍କା ବାପାଙ୍କୁ ଖର୍ଚ୍ଚ ବାର୍ଚ୍ଚ ପାଇଁ ଦେଲେ। ବାପା ପ୍ରଥମେ ରଖୁନଥିଲେ, ମୁଁ ବାଧ୍ୟ କଲାରୁ ରଖିଲେ। ଏତିକି ବେଳେ ଟ୍ରେନ୍ ସାଇରନ୍ ଦେଲା। ଆଉ ଛାଡ଼ିବା ପୂର୍ବରୁ ଆମେ ଟ୍ରେନ୍ରୁ ଓହ୍ଲେଇ ପଡ଼ିଥିଲୁ। ଟ୍ରେନ୍ ପ୍ଲାଟଫର୍ମରୁ ଚାଲିଯିବା ପରେ ଆମେ ଫେରିଆସିଲୁ ଘରକୁ। ହେଇ, ବାପାଙ୍କ କଥା ଲେଖୁଥିଲି, ସେ କାହିଁ ଫୋନ କଲେଣି? କଣ ବୋଧେ ଘରେ ଛାଡ଼ି ଯାଇଛନ୍ତି କି କଣ? ଯାଏ ତାଙ୍କୁ ଫୋନ ରିସିଭ କରେ। ଲେଖା ଏଠି ଥାଉ,